ଆପଣ ଭାବୁନ୍ ଆର୍ ଡିସାଇଡ୍ କରୁନ୍। ଯେନ୍ ମାନେ ବି କମେଣ୍ଟ କରୁଛନ୍, ନିଜେ ଭାବୁନ୍ ଆଗୁ, ଆପଣମାନେ କାଣା ପ୍ରୁଫ୍ ଦେଇ ପାରବେ କାଣା ଟଣେଇ ବୋଲିକିରି? କି ଜଣେ ଟଣେଇ ହେଇକରି ଗୁହୁ ଖାଇବାର୍ ଲାଗି କାଣା ଟଣେଇ ବିଦ୍ୟା ଶିଖବା କେଁ? ଟଣେଇ ହେଇକରି ଫାଇଦା କାଣା ଅଛି ଯେ? କି ଆପଣ କେବେ ଟଣେଇ ଦେଖିଛନ୍ କାଁ ଯେ? ନିହାତି କମେଣ୍ଟ କରୁନ୍। ଯେନ୍ ଭାଇମାନେ କମେଣ୍ଟ କରୁଛନ୍, ନାଇଁ ଏଇଟା ଟଣେଇ, ତୁଇ କେନ୍ତା ଜାଣିଲୁ ଟଣେଇ ନାଇଁ ସେ ବୋଲିକରି, ତ ଭାଇ ପ୍ରୁଫ୍ ଦେଖ। ଆମେ ପ୍ରୁଫ୍କେ ଦେଖସୁଁ, ବୈଜ୍ଞାନିକ ଯୁଗର ପିଲା, ପ୍ରୁଫ୍ ଦେଖିକରି ବିଶ୍ୱାସ କରସୁଁ। ଯଦି ପ୍ରୁଫ୍ ଦେଖେଇ ପାରବ ବେଲେ ମୋର୍ ଆଡ଼ୁ ଲାଖେ ଟଙ୍କା ଇନାମ ବି ମିଲବା। କେନ୍ ଗୁନିଆ କହିଥିଲା, ସେ ଗୁନିଆକେ ମୁଇଁ ଓପନ୍ ଚ୍ୟାଲେଞ୍ଜ କରୁଛେଁ, ଯଦି ଟଣେଇ ବୋଲି ପ୍ରୁଫ୍ କରିପାରବା ନା, ମୁଇଁ ତାହାକେ ଲାଖେ ଟଙ୍କା ଦେମି। ଯେନ୍ତା କି ଆପଣମାନେ ଜାଣିଥିବେ, ଲାଉମୁଣ୍ଡା ଗାଁର ଟଣେଇ ସନ୍ଦେହ ନେ ଯେନ୍ ଦୁଇଟା ଶାଶ ବହକେ ଧରିଛନ୍, ଏ ଉପରେ ମୁଇଁ କିଛି ଦିନ ହେଲାନ ଭିଡ଼ିଓ ଅପଲୋଡ଼ କରୁଛେଁ। ଆରୁ ଏଇ ଅନ୍ଧବିଶ୍ୱାସକେ ଆରୁ ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ କହିଥିଲି କେତେଟା ଭିଡ଼ିଓରେ ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ, ଆଉ ବୈଜ୍ଞାନିକ ଯୁଗରେ ବି ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ଅନ୍ଧବିଶ୍ୱାସକେ ବିଶ୍ୱାସ କରୁଛନ୍ ବୋଲିକିରି। ତ କାଣା ହେଇଛେ କି ଭିଡ଼ିଓର ତଲେ ତଲେ ବହୁତ ବହୁତ କମେଣ୍ଟ ଆଇଥିଲା, ଯେନ୍ଟା କି ଲାଉମୁଣ୍ଡାରୁ କେତେ ଲୋକ କରିଥିଲେ, କେତେ ଲୋକ ବାହାରୁ ବି କରିଥିଲେ ଯେ ନାଇଁ, ତୁଇ କେନ୍ତାରେ ଜାଣିଲୁ ଏଇଟା ଟଣେଇ ନାଇଁ ସେ ବୋଲିକରି, ଆଉ ଏଇଟା ଟଣେଇ ପ୍ରକୃତ ଟଣେଇ। ଆର ଗୁଟେ ଭାଇ କହିଥିଲେ ଯେ ଆ ଲାଉମୁଣ୍ଡା ଗାଁକେ ଆ, ଜାନବୁ ତୋତେ ଟଣେଇ ଚୁହିବା ଯେ ବୋଲିକିରି। ତ ଭାଇ ମୁଇଁ ଲାଉମୁଣ୍ଡା ଗାଁକେ ବି ଯାଇଥିଲି, ଆରୁ ସତ୍ ସତ୍ ଏ। ଆରୁ ସେନ ଲୋକମାନଙ୍କୁ ମୁଇଁ ପଚରାବାର ଲାଗି ଚେଷ୍ଟା କରୁଥିଲି, ବହୁତ ଲୋକ ଡରିଥିଲେ। କାଁ ଥିଲେ ବୋଲେ ସଭେ ମିଛ କହିବା ଲାଗି ଡରସନ୍। ଆଉ ପ୍ରକୃତ ସତ୍ ହଉଛେ, ଯେହେତୁ ଏଇଟା ଟଣେଇ ନାଇଁ ସେ, ଏଇଟା ଗୋଟେ ଅନ୍ଧବିଶ୍ୱାସ ହେ। ଯେତେବେଳେ ଭୁଲ କରିଛନ୍ ତ ଭୁଲ କରିଥିବା ଲୋକମାନେ ଏକା ଡରସନ୍। ଆର୍ ଏ ଗାଁ ଲୋକ ଡରିଥିଲେ, ଯେହେତୁ ଭୁଲ କରିଛନ୍, କିଛି ପ୍ରମାଣ ନାଇଁନ କି ଏଇଟା ଟଣେଇ ବୋଲିକରି। ଭାଇ, ସଦର ପ୍ରମାଣ ଥିସି, ଭୁଲର କୌଣସି ପ୍ରମାଣ ନିଥାଏ। କେନ୍ତାରେ ଜାଣିଲେ ଏଇଟା ଟଣେଇ ବୋଲି? ଯଦି ଆପଣମାନେ ଏଇଟା ଟଣେଇ ବୋଲଛନ୍ ବୋଲେ ଆପଣମାନେ କାଣା ପ୍ରୁଫ୍ ଦେଇପାରବେ କେଁ? ଯେ ଏଇଟା ଟଣେଇ ବୋଲି ପ୍ରୁଫ୍ ଦେଇପାରବା, ମୁଇଁ ତାହାକେ ଲାଖେ ଟଙ୍କା ଦେମି। କାରଣ ଆପଣଙ୍କର କିଛି ପ୍ରୁଫ୍ ଅଛି କି ପ୍ରୁଫ୍ ଦେଇପାରବେ ଏଇଟା ଟଣେଇ ବୋଲିକରି? କେନ୍ ଗୁନିଆ କହିଥିଲା, ସେ ଗୁନିଆକେ ମୁଇଁ ଓପନ୍ ଚ୍ୟାଲେଞ୍ଜ କରୁଛେଁ, ଯଦି ଟଣେଇ ବୋଲି ପ୍ରୁଫ୍ କରିପାରବା ନା, ମୁଇଁ ତାହାକେ ଲାଖେ ଟଙ୍କା ଦେମି। ଆର୍ ସେ ଗୁନିଆକେ ନିହାତି ଧରବାର କଥା, ଯେନ୍ ଗୁନିଆ କହିଥିଲା କି ଏଇଟା ଟଣେଇ ବୋଲିକରି। କାଣା ଭୁଲ ଥିଲା, କାଣା ଭୁଲ ଥିଲା ସେ ମହିଳାର ଯେ ଗୋଟେ ସାର୍ଟ ମାଗଲା, ତାର ମାନେ ପଲଟନା ସାର୍ଟ ଜଣେକେ ଦେବା ଲାଗି, କାଣା ତାର ଭୁଲ ସେଟା? ଏଟାକେ କହେସନ୍ ସେ ହାତୀକେ ମାରବାର ବେଲ୍ ଆର୍ ହାତୀ ମରବାର ବେଲ୍। ସେ ମହିଳାକେ ତାର ସାର୍ଟ ମାଗବାର ବେଲ୍ ଆର୍ ସେ ଟୁକେଲର ଦିହି ଖରାପ ହେବାର ବେଲ୍। ତ କାଣା ସେ ମହିଳାର ଭୁଲ ଥିଲା? ବୈଜ୍ଞାନିକ ଯୁଗରେ ଏଭର ପିଲାମାନେ ବି ତାର ମାନେ ଏଇ ଅନ୍ଧବିଶ୍ୱାସକେ ବିଶ୍ୱାସ କରୁଛନ୍। ଦୁନିଆ କାହୁଁ କାହିଁ ଦୂର ଗଲାନ, ଆର୍ ଏଇ ଅନ୍ଧବିଶ୍ୱାସରେ ଆୟତ୍ତ ଲୋକ ଅଛନ୍। ତାର ଟଣେଇ ପାଙ୍ଗେନ୍ ନାସେନ୍ ଯେନ୍ଟାକି ଆଗ ବିଶ୍ୱାସ କରୁଥିଲେ, ଯେନ୍ଟାକି ଜାଣିଥିବେ ଆଗ ଲୋକ କହୁଥିଲେ ପୃଥିବୀର ଚାରି ପଟେ ସୂର୍ଯ୍ୟ କିନ୍ଦୁଛି। ଏଇଟା ଆଗ ଲୋକଙ୍କର ଥିଙ୍କିଂ ଥିଲା, ଆଗ ଲୋକର ବିଶ୍ୱାସ ଥିଲା। ହେଲେ ଏବେ ଯେତେବେଲେ ବୈଜ୍ଞାନିକ ଯୁଗରେ ଯେତେବେଲେ ମହାକାଶକେ ଗଲେ, ଜାଣିଲେ ଯେ ସୂର୍ଯ୍ୟର ଚାରିପଟେ ପୃଥିବୀ କିନ୍ଦୁଛି। ସେନୁ ସେଟା ଭୁଲ ହେଇଗଲା, ସେ ଆଗର ଥିଙ୍କିଂ ଭୁଲ ହେଲା। ସବେ ଜାଣିଲେ, ବିଶ୍ୱାସ କଲେ, ଯେହେତୁ ପ୍ରୁଫ୍ ଆମର ପାଖେ ଥିଲା ବୈଜ୍ଞାନିକ ଯୁଗରେ ଯେ ସୂର୍ଯ୍ୟର ଚାରିପଟେ ପୃଥିବୀ କିନ୍ଦରି ସେ ବୋଲି ପ୍ରୁଫ୍ ଆଇଲା, ପ୍ରୁଫ୍ ଦେଲୁ। ନହେଲେ ଆଗର ଲୋକ ପ୍ରୁଫ୍ ନେଇଥାଏ, ଯେନ୍ଟା ଦେଖୁଥିଲେ କି ପୃଥିବୀ ଚାରିପଟେ ସୂର୍ଯ୍ୟ କିନ୍ଦୁଛି, ଯେହେତୁ ପୂର୍ବ ଆଡ଼ୁ ଉଦି କରି ପଶ୍ଚିମ ଆଡ଼େ ଅସ୍ତ ହଉଛେ, ମାନେ ଭାବୁଥିଲେ ଯେ ଲୋକ ପୃଥିବୀର ଚାରିପଟେ ସୂର୍ଯ୍ୟ କିନ୍ଦୁଛି। ଏଇଟା ଏମାନଙ୍କର ପ୍ରୁଫ୍ କିଛି ନେଇଥାଏ, ହେଲେ ଦେଖୁଥିଲେ ପୂର୍ବରୁ ଉଦୁଛେ, ପଶ୍ଚିମରେ ଅସ୍ତ ହଉଛେ, ସେତେବେଳେ ସେମାନଙ୍କର ଥିଙ୍କିଂ ସେନ୍ତା ଥିଲା। ଯାହା ବି ହଉ, ସେ ଯେନ୍ ଆଗ ଟଣେଇ ପେତେନ୍ କେ ବିଶ୍ୱାସ କରୁଥିଲେ, ଏବେ ବି ତାର ମାନେ ଲୋକଙ୍କର ସୋଚକେ ଭାବୁନ୍, ଏବେ ବି ସେନ୍ତା ଥିଙ୍କିଂ ଅଛେ। ତାହେଲେ କେତେ ଲୋକର ସେମାନେ ଏବେ ବି ବିଶ୍ୱାସ କରୁଛନ୍। ତାହେଲେ ଟଣେଇ ପେତେନ୍ ବାଙ୍ଗେନ୍ ନେସେନ୍। ମତେ ଗୋଟେ ଜିନିଷ କହୁନ୍ ଯେ ଟଣେଇ କାଁ ହେଲା ଯେ ହେବା ଜଣେ? ଟଣେଇ ହେଲେ ଲାଭ କାଣା? ଯଦି କେନ୍ ପଇସା ଟଙ୍କା କି ଧନ ଦୌଲତ ମିଲୁଥିତା ବୋଲେ ଜଣେ ଟଣେଇ ହେତା, କିଛି ଲାଭ ପାଏତା, ଫାଇଦା ପାଏତା ବେଲେ ଜଣେ ଟଣେଇ ହେତା। କାଣା ଗୁହୁ ଖାଇବା ଲାଗି ଟଣେଇ ହେବା? ଲୋକ କହେସନ୍ ଯେ ଟଣେଇ ହେଇକରି ଗୁହୁ ଖାଏସି, ଗୁଡ଼ ଉପର ଆର୍ ହାତ ତଲ କରିକରି ଚାଲସି, ଉଲଗ୍ନ ହେଇକରି ବୁଲସି। ଏଇଟା କେତେ ଦୂର ସତ୍? କାରଣ ଆପଣ ଦେଖିଛନ୍ କେବେ କି କିଏ ଦେଖିଛେ?
କାର ପାଖେ ପ୍ରୁଫ୍ ଅଛେ ଟଣେଇ ଯେ ଉଲଗ୍ନ ହେଇକରି ବୁଲୁଥିଲା, ଟୁଣେ ବୈଠା ଜଲୁଥିଲା କି ହାତ ତଲ ଗୋଡ଼ ଉପର କରି ଚାଲସି? ଲୋକ ଖାଲି କହେସନ୍, ହେଲେ କିଏ ଦେଖିନି। ଏଇଟା ଗୋଟେ ତାର ମାନେ କହିବାର କଥା, ତାର ମାନେ ଗୋଟେ କଥାନିଟେ ଭାବିନୁ। ଆଗ ଲୋକର ଥିଙ୍କିଂ ଡରାବାର ଲାଗି ଏନ୍ତା କହୁଥିଲେ କି କାଣା ଯେ। ଜଣେ ମହିଳା କେବେ ବି ତାର ମାନେ ଇ ଟଣେଇ ବିଦ୍ୟା ଶିଖିକରି, ଯେନ୍ ଟଣେଇ କହୁଛନ୍, କାଣା ଗୁଁ ଖାଇବାର୍ ଲାଗି ଟଣେଇ ବିଦ୍ୟା ଶିଖବା? କାଣା ଲାଭ ଅଛି? କାଁ ହେଲେ ଜଣେ ଶିଖିଯିବା? କାଁ ହେଲେ ଜଣେ ଅନ୍ୟ ଜଣଙ୍କର ଅନିଷ୍ଟ କରବା? କିଛି ଫାଇଦା ନାଇଁ ତ କରବା କାଁ ହେଲା ଯେ? ନିଜେ ଭାବୁନ୍ ଆପଣ। ତ ଏନ୍ତା ଲୋକଙ୍କର କିଛି ସୋଚ ଅଛି। ଜଣେ ତାର ମାନେ ଗରିବ, ଯଦି ଜଣେ ଗରିବ ଅସହାୟ ଲୋକକେ ଦେଖିଲେ ବେଲେ ଏନ୍ତା କଥା କହିବେ ଧନୀ ଲୋକ ସବୁବେଲେ। ହେଇପାରେ ଯେନ୍ ମହିଳାକେ ଆଜି ଏଇ ଅତ୍ୟାଚାର ହେଇଛେ, ହେଇଥାଇପାରେ ଯେନ୍ ମେହେର ପରିବାରର ବ୍ୟକ୍ତିମାନେ ଏନ୍ତା ତାର ମାନେ ଅନ୍ଧବିଶ୍ୱାସ ଫେଲେଇଛନ୍, ଯେନ୍ ମେହେର ପରିବାରର ବ୍ୟକ୍ତିମାନେ ଆଜି ଇ ଦଶା କରିଛନ୍, ହେଇଥାଇପାରେ ସେ ମେହେର ପରିବାରର ଲୋକମାନେ ଇ ବ୍ରାହ୍ମଣ ପରିବାର ଇ ଦୁଇ ଜଣଙ୍କର ଉପରେ କିଛି ତାର ମାନେ ଆଗରୁ ଝାମେଲା ହେଇପାରେ କି କାଣା ହେଇପାରେ, ଆରୁ ସେମାନଙ୍କୁ ତାର ମାନେ ଇ ମାଧ୍ୟମରେ ସେମାନେ ଟାର୍ଗେଟ କରିଥାଇ ପାରନ୍। ତ ଆପଣ ଭାବୁନ୍ ଆର୍ ଡିସାଇଡ୍ କରୁନ୍। ଯେନ୍ ମାନେ ବି କମେଣ୍ଟ କରୁଛନ୍, ନିଜେ ଭାବୁନ୍ ଆଗୁ, ଆପଣମାନେ କାଣା ପ୍ରୁଫ୍ ଦେଇ ପାରବେ କାଣା ଟଣେଇ ବୋଲିକିରି? କି ଜଣେ ଟଣେଇ ହେଇକରି ଗୁହୁ ଖାଇବାର୍ ଲାଗି କାଣା ଟଣେଇ ବିଦ୍ୟା ଶିଖବା କେଁ? ଟଣେଇ ହେଇକରି ଫାଇଦା କାଣା ଅଛି ଯେ? କି ଆପଣ କେବେ ଟଣେଇ ଦେଖିଛନ୍ କାଏଁ ଯେ? ନିହାତି କମେଣ୍ଟ କରୁନ୍। ଯେନ୍ ଭାଇମାନେ କମେଣ୍ଟ କରୁଛନ୍, ନାଇଁ ଏଇଟା ଟଣେଇ, ତୁଇ କେନ୍ତା ଜାଣିଲୁ ଟଣେଇ ନାଇଁ ସେ ବୋଲିକିରି, ତ ଭାଇ ପ୍ରୁଫ୍ ଦେଖ। ଆମେ ପ୍ରୁଫ୍କେ ଦେଖସୁଁ, ବୈଜ୍ଞାନିକ ଯୁଗର ପିଲା, ପ୍ରୁଫ୍ ଦେଖିକରି ବିଶ୍ୱାସ କରସୁଁ। ଯଦି ପ୍ରୁଫ୍ ଦେଖେଇ ପାରବ ବେଲେ ମୋର୍ ଆଡ଼ୁ ଲାଖେ ଟଙ୍କା ଇନାମ ବି ମିଲବା। ପ୍ରୁଫ୍ ଦରକାର ଆମକୁ। ଆର୍ ବେକାର ଯେନ୍ କମେଣ୍ଟ ମାନେ କରୁଛନ୍, ଯେନ୍ ଗାଲି ଗଲୌଜର କମେଣ୍ଟ କରୁଛନ୍, ଦୟାକରି ଏନ୍ତା କମେଣ୍ଟ ନି କରୁନ୍। ଯେନ୍ଟା ସତ୍ ସତ୍ ଏ ଆର୍ ମିଚ୍ ମିଚ୍ ଏ। ଆର୍ ସତ୍ କେଭେ ଲୁକି ନି ରହେ। ଖାଲି ମିଥ୍ୟା ପ୍ରଚାର କି ଅନ୍ଧବିଶ୍ୱାସକେ ପ୍ରୋତ୍ସାହନ ଦେଲେ ନି ହୁଏ। ସତ୍ ସତ୍ ଏ। ଆପଣଙ୍କର ମତରେ କାଣା ଯେ ନିହାତି କମେଣ୍ଟ କରୁନ୍। ଯଦି କାହାକେ ମୋର୍ କଥା ଶୁନିକରି ବାଧୁଛେ ବେଲେ ଦୟାକରି କ୍ଷମା କରିଦେବେ ଆର୍ ଗାଲି ଗଲୌଜର କମେଣ୍ଟ ନି କରବେ। ଆପଣଙ୍କର ରାୟ କାଣା ଯେ ନିହାତି ବତଉନ୍। ଭଲ ଲାଗଲା ବେଲେ ଭିଡ଼ିଓକେ ନିହାତି ଲାଇକ୍ କରବାର ସାଙ୍ଗେ ସେୟାର କରୁନ୍ ଆର୍ ନୂଆ କରି ଆଇଥିଲେ ଏନ୍ତା ଏନ୍ତା ଭିଡ଼ିଓ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।